ଆର୍ଟିଷ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବିଭିନ୍ନ ଅଲଗା ଅଲଗା ଜନର ସିନେମା ଆସୁଛି। ଆଞ୍ଜେଲ ବି ଗୋଟେ ଡିଫରେଣ୍ଟ ଟାଇପ୍ର ସିନେମା। ନୂଆ ଡିରେକ୍ଟର ଆମର ଜିତେନ୍ଦ୍ର ଭାଇଙ୍କର ଏଇଟା ଫର୍ଷ୍ଟ ସିନେମା ରିଲିଜ୍ ହେଇଛି officially, so all my best wishes to Jitendra ଭାଇ। ଆଉ ବାକି ପାର୍ଥ, ପ୍ରସଞ୍ଜିତ ସମସ୍ତେ ବହୁତ ଭଲ କାମ କରୁଛନ୍ତି। ପ୍ଲିଜ୍ ଦେଖନ୍ତୁ ଆପଣ ଏ ସିନେମା। ଏବେ କିଛି ରିଭିଲ୍ କରିପାରିବିନି, କାହିଁକି ଜଷ୍ଟ ନାଉ ରିସେଣ୍ଟଲି ମୁଁ ଡିଷ୍ଟ୍ରିବ୍ୟୁସନ୍ ପାଇଁ ପଶିଛି। ତ ଯେଉଁ ହିନ୍ଦୀ ସିନେମାଟା ଦେବା ଏବେ ରିଲିଜ୍ ହେଇଛି, ସେଟା ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଆମେ ନେଇଛୁ। ଟିକେ ଏଇଥିରେ ବ୍ୟସ୍ତ ହେଇକି ଅଛୁ। ତ ଆନାଦର 2 ୱିକ୍ସ ଲେଟର୍ ଆମେ କେବେ ରିଲିଜ୍ ହେବ, କ'ଣ ଅଛି, ସବୁ ଆନାଉନ୍ସ କରିବୁ। ଉତ୍କର୍ଷ ଓଡ଼ିଶାରେ ଏଇ ଇସ୍ୟୁଟାକୁ ରେଜ୍ କରାହେଇଛି। ଗଭର୍ଣ୍ଣମେଣ୍ଟଙ୍କର କ'ଣ ପ୍ଲାନ୍ ଅଛି? ସେମାନେ ଇନଭେଷ୍ଟର୍ସ ଆଟ୍ରାକ୍ଟ କରୁଛନ୍ତି ବିଭିନ୍ନ ବ୍ଲକରେ 100 ସିଟ୍ର ସିନେମା ହଲ୍ସ ପାଇଁ। ଦେଖାଯାଉ କେତେ ଦୂର ଏକ୍ଜିକ୍ୟୁଟ୍ ହେଉଛି, କାହିଁକି ଏଇଟା 2 ଇୟର୍ସ ପୂର୍ବରୁ ଏଇ ଡିସ୍କସନ୍ ଅଲରେଡ଼ି ଚାଲି ଚାଲିଛି ସିନ୍ସ ଲାଷ୍ଟ ଗଭର୍ଣ୍ଣମେଣ୍ଟ। ତ ଲେଟ୍ ସି କ'ଣ ହେଉଛି। ହେବା ଦରକାର ନିହାତି। ଯେତେ ଅଧିକା ସିନେମା ହଲ୍ ସିନେମା ମେକର୍ସମାନଙ୍କ ପାଇଁ, ଆର୍ଟିଷ୍ଟମାନଙ୍କ ପାଇଁ, as a cinema industry as a whole ପାଇଁ ଏଇଟା ଗୋଟେ ବହୁତ welcome move ହେବା କଥା। ବଟ୍ ଅଗେନ୍ ତା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ବନିବା ଦରକାର, ସିନେମା ପଲିସି ଡିଫାଇନ୍ ହେବା ଦରକାର। ତ ଅଗେନ୍ ଏଇଟା ଗଭର୍ଣ୍ଣମେଣ୍ଟଙ୍କ ହାତରେ ଏଇଟା ଅଛି। ଦେଖାଯାଉ ସେମାନେ କ'ଣ କରୁଛନ୍ତି। ଲୋକମାନଙ୍କଠୁ, ପବ୍ଲିକ୍ ଅଡ଼ିଏନ୍ସ, ଆମେ ଓଡ଼ିଆମାନଙ୍କଠୁ ଏଇ ଜିନିଷଟା ଷ୍ଟାର୍ଟ ହେବା ଦରକାର। ସିନେମା ଦେଖନ୍ତୁ, କହିଦେବା ସିନେମା ଭଲ ସିନେମା ହେଉନି, ଆଉ ଯେବେ ଭଲ ବନେଇବ ଆମେ ଆସିବୁ ଦେଖିବା ପାଇଁ, ଏଇଟା ବେକାର କଥା। ସବୁ ଇଣ୍ଡଷ୍ଟ୍ରିରେ ଭଲ ସିନେମା ହୁଏ, ଖରାପ ସିନେମା ହୁଏ। ବଟ୍ ଇଣ୍ଡଷ୍ଟ୍ରି ଯେତେବେଳେ ଗ୍ରୋଥ୍ କରିବା ଟାଇମ୍ରେ ତାକୁ ସପୋର୍ଟ କରିବା ଦରକାର, ଦେଖିବା ଦରକାର। ଯେତେ ଅଧିକା ସପୋର୍ଟ ମିଳିବ, ସେତେ ପ୍ରୋତ୍ସାହନ ମିଳିଲେ ସେତେ ଅଧିକା ଇନଭେଷ୍ଟମେଣ୍ଟ ଆସିବ ଆଉ ଭଲ ସିନେମା ହେବ।